ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିଛି ପୋଷ୍ଟର ନେମ୍ ରହିଛି ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ ଆସିଷ୍ଟାଣ୍ଟ, ଯେଉଁଟାକୁ ସର୍ଟରେ କୁହାହେଉଛି GPNA। Show friends, ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି 1/3/2023ରେ କି ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ରହିଛି ଡିପାର୍ଟମେଣ୍ଟ ରହିଛି Special Officer HK and MDA, ଯେଉଁଟାକି ଆପଣଙ୍କର ରହିଛି ଯଶୀପୁର ତରଫରୁ ଆସିଛି। ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ଏଠାରେ କି ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ ଆସିଷ୍ଟାଣ୍ଟର କି ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ଲୋକେସନ୍ ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣମାନେ ଯେଉଁ ଏହାର କି ଅଫିସିଆଲ୍ ସାଇଟ୍ ରହିଛି ww.opelip.org, ଏଇ ଯେଉଁ ସାଇଟ୍ରେ କି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଅଦରୱାଇଜ୍ ଆପଣମାନେ ଏଠାରେ କି ww.mayurbhanj.nic.in ଯେଉଁ ଡିଷ୍ଟ୍ରିକ୍ଟର ପୋର୍ଟାଲ୍ ରହିଛି, ଏହି ପୋର୍ଟାଲରେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ଥ୍ରୋରେ ଆପଣ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଏଠାରେ କି ଦେଖନ୍ତୁ, ଏଠାରେ ଡେଟ୍ ରହିଛି 16/3/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଏଠାରେ କି ଡେଟ୍ଟା ରହିଛି। ଦେଖନ୍ତୁ, ଏଠାରେ କି ଆପଣମାନଙ୍କର ଫ୍ରେଣ୍ଡସ୍, ଆପଣଙ୍କର ପ୍ଲେସ୍ ରହିବ ଯଶୀପୁର। ନେକ୍ସଟ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠାରେ ଜବ୍ ଡେସ୍କ୍ରିପସନ୍ସ ରହିଛି, ମାନେ ଆପଣଙ୍କର କ'ଣ କାମ ରହିବ, ଏଇ ଯେଉଁ ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ ଆସିଷ୍ଟାଣ୍ଟରେ କି କାମ କ'ଣ ରହିବ, ଏଠାରେ କି ଆପଣଙ୍କର ପୁରା ଡିଟେଲ୍ସ ଦିଆହେଇଛି, ଆପଣମାନେ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଆପଣମାନେ ଯେକୌଣସି ଡିସିପ୍ଲିନ୍ କି ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ରହିଥିବ, ଯେମିତିକି MS ward ଆପଣମାନେ ୟୁଜ୍ କରିପାରୁଥିବେ, MS Excel use କରିପାରୁଥିବେ, ଇଣ୍ଟରନେଟ୍ ବ୍ରାଉଜିଂ କରିପାରୁଥିବେ କିମ୍ବା ଇମେଲ୍ ଇତ୍ୟାଦି ଆପଣମାନେ ମେଣ୍ଟେନ୍ କରିପାରୁଥିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯଦି କୌଣସି ପ୍ରକାର ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ନ ମିଳିଲା, ତାହେଲେ 10+2 କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବା ସେମାନଙ୍କୁ ଜବ୍ କରାଯିବ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ ଅଛି ଅପର ଏଜ୍ ଲିମିଟ୍ ରହିଛି 45 ଇୟର୍ସ। ଦେଖନ୍ତୁ, ଏଠାରେ ପ୍ରଫେସନାଲ୍ ଏକ୍ସପିରିଏନ୍ସ ମଧ୍ୟ ଏଠାରେ ରହିଥିବା ଦରକାର, ଯେମିତିକି ଆପଣମାନେ rural development programme project with at least ଗୋଟେ ବା 2-3 ବର୍ଷର ଆପଣମାନେ କାମ କରିଥିବେ। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, proven experience in community mobilization, ଏଭଳି ଆପଣମାନେ ଯେଉଁ ଅର୍ଗାନାଇଜେସନ୍ ରହିଛି, ଏଥିରେ କି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଅଧିକ ପ୍ରିଫରେନ୍ସ ପାଇପାରିବେ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ ଏଠାରେ ମିଳିବ 13,000 ଟଙ୍କାର ସ୍ୟାଲେରୀ ମିଳିବ ପର୍ ମନ୍ଥ। ତା ସହିତ ଆପଣଙ୍କର ଆଲାଉନ୍ସ ଅଛି ଆପଣଙ୍କର 2000 ଟଙ୍କାର କି। ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ଟିକୁ ଆପଣମାନେ ଭଲ ଭାବରେ ଏଠାରେ କି ପଢ଼ିପାରିବେ। ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି, "This post is purely temporary basis." ତ ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପରମାନେଣ୍ଟ ପାଇଁ। ଏଟା ହେଉଛି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ, ତ ଆପଣମାନେ ଏହାକୁ ପରେ କ୍ଲେମ୍ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ କି ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ବା ଆଡ଼ମିସନ୍ ଆପଣଙ୍କର ଇଣ୍ଟରଭ୍ୟୁ ଥ୍ରୋରେ ହିଁ ଆପଣଙ୍କର ହେବ। କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ଏଠାରେ କି ହେବ ନାହିଁ। ଇଣ୍ଟରଭ୍ୟୁ ସମୟରେ, ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠାରେ ଲେଖା ହେଇଛି, "All the candidate appearing the interview should bring original certificate against their qualification, experience, etc." ଠିକ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ଯେଉଁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ବାଛାଯିବ, ସେମାନଙ୍କର ସମସ୍ତ ପ୍ରକାର ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆସିବେ, ସେମାନଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ୱାର୍କିଂ ଏକ୍ସପିରିଏନ୍ସ ଯାହା ବି ରହିଛି, ଆପଣମାନେ ସେଠାରେ କି ଆଣିପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନଙ୍କୁ ମୁଁ କହିଦେଇଛି, ଆପ୍ଲାଏ ଅଫଲାଇନ୍ ଥ୍ରୋରେ ହିଁ ଆପଣଙ୍କର ଆପ୍ଲାଏ ହେବ। ଯେଉଁ ଏଠାରେ କି ଆଡ୍ରେସଟା ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଠାରେ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଆପ୍ଲିକେସନ୍ଟିକୁ ପ୍ରିଣ୍ଟ ଆଉଟ୍ କରିକି ତାକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍।